ଆଜି ବାଇଗଣବାଡ଼ିରେ ଆମେ ପ୍ରଚାର କରୁଛୁ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବାଲିପଡ଼ା ପଞ୍ଚାୟତର ବାଇଗଣବାଡ଼ି ଗୋଟେ ବଡ଼ ଗାଁ। ଏଠି ମା ମାଉସୀମାନେ ଅଛନ୍ତି, ଆମର ସାଥୀମାନେ ସେମାନଙ୍କୁ ବୁଝାଉଛନ୍ତି କେମିତି ଇଲେକ୍ଟ୍ରିକ୍। ମା, ଇଲେକ୍ଟ୍ରିକ୍ ଆପଣଙ୍କୁ କେତେ ପଇସା ଆସୁଛି ଏବେ? କ'ଣ କହିଲେ?
କୋଉ ମାସରେ କେତେ ପଳେଇ ଯାଉଛି, କୋଉ ମାସରେ 200, କୋଉ ମାସରେ 150।
ଆଚ୍ଛା, ଏ ଇଲେକ୍ଟ୍ରିକ୍ ତୁମକୁ ପୁରା ମାଗଣା ଯଦି ହେନ୍ତା, ତମେ ଖୁସି ହେନ୍ତ?
ହଁ।
ଆମର 70 ପଇସା ପଡ଼ୁଛି, ଆମଠୁ ତାଙ୍କେ 4 ଟଙ୍କା 80 ପଇସା ନେଇଯାଉଛନ୍ତି ଗୋଟେ ୟୁନିଟ୍ ପିଛା। ତେଣୁ ଆମ ସରକାର ଆସିଲେ ସମ୍ପୂର୍ଣ୍ଣ 1000 ଟଙ୍କା ପର୍ଯ୍ୟନ୍ତ ଯାହାର ଇଲେକ୍ଟ୍ରିକ୍ ବିଲ୍ ଆସୁଛି ତାକୁ ଫ୍ରି। ଆମର ଦିଲ୍ଲୀରେ ଆଉ ପଞ୍ଜାବରେ ଦିଆହେଉଛି। ଆପଣଙ୍କୁ ଯଦି ମାସକୁ 1000 ଟଙ୍କା ମହିଳାମାନଙ୍କୁ ମିଳିଲେ ଆପଣ ଖୁସି ହେବେ ନା ନାହିଁ? ଖୁସି ହେବେ ନା? ଆମର ଦିଲ୍ଲୀରେ ସରକାର ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଦେଉଛି, ଦିଲ୍ଲୀ ଆଉ ପଞ୍ଜାବରେ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଘରେ 3 ଜଣ ଥିଲେ ମଧ୍ୟ ମିଳିବ। ବୁଢ଼ା ବୁଢ଼ୀ ଭତ୍ତା ଦେଖନ୍ତୁ ବାପା, ଆପଣଙ୍କୁ ବୁଢ଼ା ବୁଢ଼ୀ ଭତ୍ତା କେତେ ମିଳୁଛି? 500, 500। ଆମ 700 ମିଳୁଛି। ବୁଢ଼ୀକି 500, ଆପଣଙ୍କୁ 700। ଦିଲ୍ଲୀରେ ଆମର ବୁଢ଼ା ବୁଢ଼ୀ ଭତ୍ତା ହେଉଛି 2500 ଟଙ୍କା, 2500 ଟଙ୍କା ଦିଲ୍ଲୀରେ। ଆମର ଏଠି ଏତିକି। ହେଲେ କ'ଣ ପାଇଁ ଯେ ଆପଣ ଗୋଟେ ଦଳକୁ ଏକା ଭୋଟ ଖାଲି ଦେଉଛନ୍ତି? ଯଦି ଦଳ ଚେଞ୍ଜ କରିବେ, ଏଥର ଝାଡ଼ୁ ଚିହ୍ନ ଆମର ସାଥୀମାନେ ଦେଖେଇଲେ, ଝାଡ଼ୁ ଚିହ୍ନ, ଖଡ଼ିକା ଝାଡ଼ୁ, ଝାଡ଼ୁ ଚିହ୍ନରେ ଯଦି ଭୋଟ ଦେବ ଏଥର, ଆମେ ଯଦି ଜିତିବୁ ତାହେଲେ ତୁମର 2500 ଟଙ୍କା ହେବ, 2500 ହେବ। ତେଣୁ କମ୍ ଟଙ୍କା ସେତେବେଳେ ଦେଇକିରି ନିର୍ବାଚନ ସମୟରେ 500 ଟଙ୍କା ରାତିରେ ବାଣ୍ଟିକିରି ଆପଣ ଭୋଟ ସବୁ ଦେଇ ଦେଉଛନ୍ତି। ଯିଏ କହିଲା ତୁମର ଏଠିକାର ତ ମୁଁ ଜାଣିଛି, ତୁମର ସେ ଏଠିକାର ଯିଏ ସରପଞ୍ଚ ଥିଲେ ମୁଁ ଜାଣିଛି ତାଙ୍କୁ। ମୋର ତୁମ ଗାଁର ଆଜ୍ଞା ରାଉତ ବାବୁ, ମୋର ଜଣାଶୁଣା ଲୋକ।
ଏବେ କିଏ ଦଉଛି ପଇସା?
ରାଉତ ବାବୁ।
ସୁଧୀର ରାଉତ ତୁମ ଗାଁର ଲୋକ ନା? ମୁଁ ପାଠ ପଢ଼ିଲା ବେଳେ ଆମେ ସବୁ ପାଠ ପଢ଼ୁଥିଲୁ ମିଶିକିରି ଖଲିଉଡ଼ କଲେଜରେ, ଜାଣିଛି ତାଙ୍କୁ। ଏବେ ବିଜେଡ଼ିରେ ଅଛନ୍ତି। ଜଣଙ୍କ ମାନେ ଆମେ କାହାକୁ ଆକ୍ଷେପ କରୁନୁ, କିନ୍ତୁ କଥା ହେଉଛି ଏଥର ତୁମେ ଯଦି ପରିବର୍ତ୍ତନ କରିବ, ଝାଡ଼ୁ ଚିହ୍ନରେ ଭୋଟ ଦେବ ଆଗାମୀ ଦିନରେ।
ଝାଡ଼ୁ ଚିହ୍ନ।
ଝାଡ଼ୁ ଚିହ୍ନ ତୁମ ଦେଖେଇଲେ, ଏବେ ଝାଡ଼ୁ ଧରିଥିଲେ ଆମର, ସେ ଝାଡ଼ୁ ଚିହ୍ନରେ, ହଁ, ଝାଡ଼ୁ ଚିହ୍ନରେ ଦେବ, ତାହେଲେ ଆମର ପରିବର୍ତ୍ତନ କିଛି ହେବ। ଆମ ମୁଖ୍ୟତଃ ଆମର 1000 ଟଙ୍କା ମାସକୁ ମହିଳାଙ୍କୁ ମିଳିବ, ଆଉ ତୁମର ଇଲେକ୍ଟ୍ରିକ୍ ବିଲ୍ ଫ୍ରି ହେବ। ପାଣି ତ ତୁମକୁ ଫ୍ରିରେ ମିଳୁଛି, କିନ୍ତୁ ସହରରେ ମିଳୁନି। ଆମକୁ ପାଣି ପଇସା ଦେଇ କିଣିବାକୁ ପଡ଼ୁଛି।
ପଇସା ପାଉଛୁ।
ପାଉଛ ନା? କେତେ ପାଉଛ?
50।
50 ଟଙ୍କା। ଦେଖ, ଭଗବାନଙ୍କର ପାଣି ଏ ଯାହା କାମ କରାହେଉଛି, ଏ ଆମ ପଇସାରେ କାମ କରାହେଇଛି, ମାତ୍ର ଆମଠୁ 50 ଟଙ୍କା କାଟୁଛନ୍ତି। ଆଉ ତାହେଲେ ଆଉ ନବୀନ ବାବୁ ତମେ ଶଙ୍ଖ ଖାଲି ସବୁବେଳେ ଭୋଟ ଦେଉଛ, କ'ଣ ଲାଭ ମିଳୁଛି କୁହ?
ଆଉ ଏବେ ତ ହେଠି ବାଇଲୁ ଆଉ।
ଦେଖ, ମାସକୁ 50 ଦେଲେ, ବର୍ଷକୁ 600 ଟଙ୍କା ନେଲେ, ତୁମର 5 ବର୍ଷ 3000 ଟଙ୍କା ନେଇଗଲେ। ତୁମକୁ ମାସ, ତୁମକୁ ଯେତେବେଳେ ଇଲେକ୍ସନ୍ ଆସିଲା 500 ଟଙ୍କା ଦେଇଦେଲେ, 3000 ଟଙ୍କା ତୁମଠୁ ଖାଲିରେ ନେଇଗଲେ, ତୁମକୁ 500 ଟଙ୍କା ଦେଇଗଲେ, ତୁମେ ଭୋଟଟା ତାଙ୍କୁ ଦେଇଦେଲ। ହେଲେ ବୋକା କିଏ? ବୋକା। ତେଣୁ ଏ ରାଜନେତାମାନଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ତାଙ୍କେ ଏଥର 500 ଟଙ୍କା ଦେଲେ 500 କହିବନି, ଏଥର 2000 ଟଙ୍କା ମାଗିବ। ସେ ସବୁ ବଡ଼ ବଡ଼ ନୋଟ୍ ଯାହା ସବୁ ଲୁଚେଇକି ରଖିଛନ୍ତି, ସେ 2000 ଟଙ୍କା ମାଗିବ, ନେଲା ପରେ ତାଙ୍କୁ ଭୋଟ ଦେବନି, ତାହେଲେ ଯାଇକି ତାଙ୍କେ ପରିବର୍ତ୍ତନ ହେବେ। ଆଉ ତମେ ତ ବୋଲିବ ଧର୍ମକୁ ତୁଳସୀ ମାଳ ଦେଇଦେଲେ, ଆମକୁ ଛୁଆଇଁ ଦେଲେ, ଜଗନ୍ନାଥଙ୍କ ରାଣ ପକାଇଦେଲେ। ଯିଏ ଠକୁଛି ତାକୁ ରାଣ ପ୍ରମାଣ କିଛି କାମ ନାହିଁ। ତେଣୁ ସେମାନେ ଆମକୁ ଠକୁଛନ୍ତି। ତେଣୁ ତାଙ୍କେ ତୁଳସୀ ମାନେ ଧରିକି ଛୁଆନ୍ତୁ କି ଜଗନ୍ନାଥଙ୍କ ଫଟୋ ଦିଅନ୍ତୁ କି ରାମଙ୍କ କଥା କୁହନ୍ତୁ କି ସେ ପଦ୍ମ ଫୁଲକୁ ଲକ୍ଷ୍ମୀଙ୍କ କଥା କୁହନ୍ତୁ, ତାଙ୍କୁ ଆଉ ଭୋଟ ଦେବାର ଦେଲେ ଆମେ ମୂର୍ଖ ବୋଲି ଭାବିବାକୁ ପଡ଼ିବ, କାରଣ ଆମକୁ ସେମାନେ ଲୁଟୁଛନ୍ତି। ଆମ ପିଲାମାନଙ୍କ ପାଇଁ ପାଠପଢ଼ା କ'ଣ ହେଉଛି, କ'ଣ ଭଲ ହେଉଛି କୁହ? ଆମ ପିଲା କେବେ ବାବୁ ହୋଇପାରୁଛି? ଆମର ସ୍କୁଲ, ଗାଁରେ ସ୍କୁଲରେ ଖାଲି ଟିକେ ସେ ଯେଉଁ ଖାଇବା ପାଇଁ ମିଳୁଛି ସିନା, ଭଲ ପାଠପଢ଼ା ନାହିଁ, ସ୍କୁଲକୁ ମାଷ୍ଟର ଆସୁନି। ତେଣୁକରି ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେମାନେ ହଁ, ସେମାନେ ସବୁ ବଡ଼ ବଡ଼ ପାର୍ଟ ବହୁତ ଦିନ ହେଲାଣି ଅଛନ୍ତି, ତାଙ୍କ ପାଖରେ ପଇସା ଅଛି। ନିର୍ବାଚନ ଆସିଲେ କ'ଣ କରିବେ? ଘୁ ଘା ସବୁ କରିବେ, କରିକିରି ଶଙ୍ଖ ବଜାଇବେ। ଦରକାର ପଡ଼ିଲେ ତାଙ୍କର ନେତାମାନେ ପୁରା ବଡ଼ ବଡ଼ ଗାଡ଼ିରେ ଆଇବେ, ତୁମେ ଆଇବା ବୋଲି କହିକି ତାଙ୍କୁ ଭୋଟଟା ଦେଇଦେବ। ତାଙ୍କେ ବଡ଼ ଧରଣର ପ୍ରଚାର କରି ବାଜା ବଜାଇଲେ ତୁମର କ'ଣ ଲାଭ? ତୁମ ପିଲା ପାଇଁ ଭଲ ସ୍କୁଲ ହେଲେ ଲାଭ, ତୁମର ଇଲେକ୍ଟ୍ରିକ୍ ବିଲ୍ଟା ଛାଡ଼ିଲେ ତୁମକୁ ଲାଭ, ତୁମକୁ ମାସକୁ 1000 ଟଙ୍କା ଦେଲେ ଲାଭ। ତୁମର ମାଇକିନା ମୂଲିଆ ଯାକ ବର୍ତ୍ତମାନ କେତେ ମିଳୁଛି? 200 କେତେ ଟଙ୍କା ଦେଉଛନ୍ତି? ହଁ, 200। ଆମର ଦିଲ୍ଲୀରେ 658 ଟଙ୍କା ହେଉଛି ସବୁଠୁ କମ୍। ଆମର ଏଇଠି 200, 345 ଟଙ୍କା ସରକାରୀ କରିଛନ୍ତି ଇଏ, ଏବେ 12 ଟଙ୍କା ବଢ଼େଇଲେ। ତେଣୁ ମୁଁ ନବୀନ ବାବୁଙ୍କ ବିରୋଧୀ ନାହିଁ, ମାତ୍ର ନବୀନ ବାବୁଙ୍କର ବର୍ତ୍ତମାନ କାମ ସିଏ ଭୁବନେଶ୍ୱର ଏକା ରହୁଛନ୍ତି, କାମ ଏଇ ଯେଉଁ ହେଉଛି ତଳେ ସବୁ ଖାଇ ଦେଉଛନ୍ତି। ହେଲିକପ୍ଟର, ତାଙ୍କେ ହେଲିକପ୍ଟର ଆସିଲେ ତୁମର ଲାଭ କ'ଣ କୁହ? ହେଲିକପ୍ଟର ଦେଖିବାକୁ ଅଛି ମାନେ ତମେ ତ ଖାଲିରେ ଦେଖିପାରିବ, ଟିଭିରେ ଦେଖୁଛ, ଟିଭିରେ ତାଙ୍କୁ ଦେଖୁଛ। ହେଲେ ନାଇଁ, ତାଙ୍କେ ଆସିଲେ ବୋଇଲେ ତମେ ଯାଉଛ, ସବୁ ଡାକୁଛନ୍ତି, ତମକୁ କେତେ ପଇସା ମିଳୁଛି? ନହେଲେ ଛାଡ଼, ହେଲେ ଯାଉଛ, ତାଙ୍କେ ଆସିଲେ ତମ ହାତ ହଲେଇ ଦେଲେ ତମକୁ ଲାଭ କ'ଣ?
ଆମକୁ କିଛି ନାହିଁ।
ତମକୁ ଯିଏ ଲାଭ ଦେବ ତାକୁ ଦେବା କଥା ନା। ତେଣୁ ଏଥର କେଉଁଥିରେ ଦେବ ଭୋଟ?
ଦେଲେ ଭଲ, ଆମେ ସେଟା ଜାଣିଛୁ।
ନାଇଁ, ଝାଡ଼ୁରେ ଦେବ ବୋଲେ ଆମେ କହୁଛୁ, ତମ ମନ ବୁଝିଲା ବୋଲି ଦେବ, ନହେଲେ ନାହିଁ।
ଦେବା, ଯିଏ ଯୁଆଡ଼େ ପାଉଥିଲା ଦବ, ସେଟା ଦବ।